ମାଛ ଟିକେ ନେଇଯିବା ଘରକୁ। ମୋତେ ଦିନ ପଠେଇଲାଣି ସେ। ଆ ଭିତରେ କହିଲା ମାଛ ଗୋଟେ ଚଏସ୍ କର। ମୋ ମାଛ ଏଇଟା ଗୋଟେ କଟ୍ ପିସ୍ଟା, ଆଉ ଏଇଟା କିଲେ ହେଲାନି ସେଇଟା। ମାଛଟା ନେଇ ପଳେଇବା ଆଉ। ତ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି। ମାଛ ଆଉ ଜଳଖିଆ ଛୁଆମାନେ ଖାଇବେ, ନେଇକି ଆସିଲି। ଟିକେ ବସିଛି, ଥଣ୍ଡା ହେଇସାରେ ଟିକେ, ତାପରେ ଯାଇକି ଯିବି ଟିକେ ସେଭିଂ କରିବା ପାଇଁ। ଇସ୍, ଲାଣ୍ଡି ମୁଣ୍ଡି ଖାଲି ମୋବାଇଲ କେଚଲ ନାଣ୍ଡି ମୁଣ୍ଡି ଖରା ଗୁଣ୍ଡି। ଏ ନାଣ୍ଡି, ତୋ ଭଉଣୀଟା ଖାଲି ମୋବାଇଲ କେଞ୍ଚୁଛି କିଲୋ? ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ମାମା ମୋତେ ପଠାଉଛନ୍ତି ମାଲଗୋଦାମ ଟିକେ ଯିବା। କାଲି ରିନ୍ ସାବୁନ ନେଇ ଆସିଥିଲି, ତ ତାକୁ ଏକ୍ସଚେଞ୍ଜ କରିକି 15 ଟଙ୍କିଆ ସର୍ଫ ଏକ୍ସେଲ୍ ସାବୁନ ଆଣିବି। ଛତ୍ର ବଜାରରୁ ପିଆଜ, ବିଲାତି, ରସୁଣ ତିନିଟା ଜିନିଷ ଆସିବ। ଆସିସାରିଲା ପରେ ପୁଣି ଟିକେ ସେଭିଂ ହେବାକୁ ଯିବି। ତାଙ୍କ କାମ ସରିଲା ପରେ ଯାଇ ମୋ କାମ ଆଉ। ଓହୋ, କି ଖରାପ ଆଜି। ଆଳୁ ନେଇ ଆଇଲି, ପିଆଜ ନେଇ ଆଇଲି, ବିଲାତି ଫିଲାତି ଅଛି ଡିକିରେ। ଆଉ ନାନୀ, ଟିକେ ଓପନର ଆଣିବେ। ନାନୀ, ଓପନର ଗୋଟେ ଆଣିଲୁ। ନାଇଁ, ଦେଇନି, କବାଟଟା ଆଉ ଯାଇ ଲାଗିଛି। କ'ଣ ଫିଟେଇ ପାରୁନୁ?
ଦେଖ।
କ'ଣ ହେଲା? କ'ଣ ନବୁ? କ'ଣ ବାର୍ବି ଡଲ୍ ନବୁ? କେମିତିଆ? ସେମିତି ଭଲ ବାର୍ବି ଡଲ୍ ଗୋଟେ ନେଇ ଆସିବୁ। ମୋ ନାଣ୍ଡି ବାଣୀଟା, ମୋ ଝୁଇଁ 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 ବାଣୀଟା। ଯା, ନେଇ ଆସିବି ତୋ ପାଇଁ ବାର୍ବି ଡଲ୍, ହେଲା? ତୁ ଯା। ଯିବା, ଟିକେ ଚୁଟି ଟିକେ କାଟି ଦେଇ ଆସିବା। ଚୁଟି ଦାଢ଼ି ଫାଡ଼ି ସବୁ ସାଇଜ୍ କରିଦେବା, ବୁଢ଼ା ଭଳିଆ ହେଇଗଲାଣି ମୁହଁଟା ପୁରା। ଏଇ ଭିତରେ ଆମର ଅଛି ଇଏଟା। ଆଉ ଆଜି ସେଲୁନଟା ବି ବନ୍ଦ ଅଛି, ଦେଖୁନ ଶଳା ଦୁର୍ଭାଗ୍ୟବଶତଃ। ଆଜି କ'ଣ କରିବ ମଣିଷ, ଏଇ ସେଲୁନଟା ଆମର ବନ୍ଦ। ତ ଅବିକା ଆସିକି ମୁଁ ଘରେ ପହଞ୍ଚିଲି। ଚୁଟି ଫୁଟି ଦାଢ଼ି ଫାଡ଼ି ସବୁ କାଟି ଦେଇଛି, ଦେଖୁଛନ୍ତି। ଏଠି ଜଣାପଡ଼ୁନଥିବ ଚୁଟି କାଟିଲା ଭଳିଆ, କାହିଁକିନା ମୁଁ ଚୁଟି ବଢ଼େଇବାର ଅଛି, ସେଥିପାଇଁ କାଟୁନି। ଏ ଦେଖନ୍ତୁ, ଏଇଠି କଟ୍ ମରା ହେଇଛି, ଏଠି ଆଇବ୍ରୋ କଟ୍ ଗୋଟେ ମରା ହେଇଛି, ଏପଟେ ଗୋଟେ କଟ୍ ମରା ହେଇଥିବ। ଦାଢ଼ି ପୁରା ସାଇଜ୍ ହେଇଛି, ସାଇଜ୍ ଫାଇଜ୍ କରିକି ସବୁ ଆସିଛି। ଚୁଟି ବଢ଼େଇବାକୁ ମାମା କହିଲେ, ମାମା କହୁଛନ୍ତି ତୁ ଯାହା କରୁଛୁ କର। ମାମା, ଚୁଟି ବଢ଼େଇବି?
ଯାହା କରୁଛୁ କର, ତୁ ଚୁଟି ବଢେଇବୁ କି କଣ କରିବୁ ତୁ ଜାଣିଥିବୁ।
କ'ଣ କଲେ?
ଚୁଟି ବଢା ନା ମ।
ହଉ, କ'ଣ ଅଛି, ବାପାଙ୍କ ଭଳିଆ ରଖିବି ଷ୍ଟାଇଲଟା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଏବେ ଯାଉଛି ଗାଧେଇ ପାଧେଇକି ପଳେଇ ଆସେ, ଖାଇ ପିଇକି ଡାଇରେକ୍ଟ ବାହାରିବା ଢେଙ୍କାନାଳ। ସାଙ୍ଗମାନେ, ମୁଁ ଏବେ ବାହାରୁଛି, ଢେଙ୍କାନାଳ ଯାଉଛି ମୋ ମଝିଆ ଭଉଣୀକି ନେଇକି, ଏ ତା ଘରେ ତ ଛାଡ଼ିବା ପାଇଁ। ଏଇଟା ଆମ ମାଉସୀ ପୁଅଙ୍କ ଅଟୋ। ଏଇ ଭାଇ ଆମର ମାଉସୀ ପୁଅ ରାଜୁ ଭାଇ, ଟିକେ ହାଏ କହିଦିଅ। ଓ, ଝାଡ଼ା ଲାଗିଲାଣି। ଆମେ ସବୁ ଯାଉଛୁ ଆଉ ତେଲ ପଡ଼ୁଛି ଗାଡ଼ିରେ। ଏବେ ନେଇକି ଚାଲିଲି ମୋ ଭଉଣୀକି, ଭାଣିଜିକି, ମାମାଙ୍କୁ ନେଇକି ଟୋଟାଲ ଚାଲିଲୁ। ଅବିକା ଆମର କୋଉଠି? ଢେଙ୍କାନାଳ ସିମିଳିଆ। ଚାଲ ଯିବା ଆଉ। ଇଏ ଯା ସେଇଆ।
ସୁଟିଂଟା ଭଲ ଅଛି ନା?
ଆମେ ଏବେ ଏଇଠି ରହିଛୁ ଇଏ ଆମ୍ବ ନେବା ପାଇଁ। ଗୋଟେ 2 କିଲୋ, ଗୋଟେ 3 କିଲୋ ନେବା ଆମ୍ବ। ଆଉ ଏ କେତେ କ'ଣ କିଲୋ ଅଛି?
କିଲୋ 70 ଟଙ୍କା।
କିଲୋ 70? କ'ଣ କର, 5 କିଲୋ ନେବି, ଠିକ୍ ରେଟ୍ରେ କର। ଆଉ ଗୋଟେ 2 କିଲୋ ନେଇଥାନ୍ତି, ଗୋଟେ ମନା କରିଥାନ୍ତା ତମେ। ସିଏ କ'ଣ?
ଏଇଟା ଅଲଗା ଗୋଟେ ଆମ୍ବ।
ଇଏ ଆମର ବଲଟା ମୁଁ ଖାଏ, ମୋତେ ଭଲ ଲାଗେ।
ଫଟୋ ଉଠାଉଛ?
ନା, ଭିଡ଼ିଓ, ୟୁଟ୍ୟୁବରେ ବ୍ଲଗ୍ କରୁଛି ନା। ଏଇଟା ଗୋଟେ ବନ୍ଦ କରିଦିଅ, 2 କିଲୋଟା ବନ୍ଦ କରିଦିଅ। ବଡ଼ ଜରି ନାହିଁ।
3 କିଲୋ ହବ ଯେ। ତମେ 3 କିଲୋ ଦେଇଦିଅ, କିଛି କଥା ନାହିଁ।
ନାଇଁ, ଜାଗା ହବନି କହୁଛ ନା।
ଜାଗା ହବ।
ତମେ ଥଉଛ। ଏଇ ହେଲା କଥା। ଗୋଟେ 3, ଗୋଟେ 2। ଏଇଟା 3 ହେଇଯିବ ପାଖାପାଖି, ନିଅ। ଏଇଟା ପୁଚୁ ପୁଚୁ ହଉଛି, ରୁହ ଟିକେ ରୁହ। ପୁଚୁ ପୁଚୁ ହଉଛି। ଏଇଟା ନିଅ। ଗଳିବନି, ଗଳିବନି। କଥା ଦିଅ, ଆଉ ମନା କରନି, ଦିଅ। ତ ଟିକେ ଡବଲ ଯଦି କରିଦବ। ବ୍ୟାଗ୍ ବି ନାହିଁ ପରା।
ଗାଡ଼ିରେ ତ ଥୋଇକି।
ହଁ ଯେ, ଥୋଇ ନବା ଯେ, ଯୋଉ ବ୍ୟାଗ୍ ସବୁ ବ୍ୟାଗ୍ ଯୋଉ ଅଛି। ଅନେଇଛି ମୋ ଭଉଣୀ ଅଟୋ ଭିତରେ। ଟିକେ ଡବଲ କରିଦେଲେ କଣ ସେଫ୍ଟି ଟିକେ ଆଉ ନିଜ ପାଇଁ ଆଉ, କାହିଁକିନା ମୁଁ ଧରିକି ବି ନେବି ନା, ହେଇଗଲା କଷ୍ଟ। 2 କିଲୋଟା କରିଦିଅ ଟିକେ।
ପଳେଇଲ।
2 କିଲୋଟା କରିବନି ଡବଲ? ଛୁଆଗୁରା ଗାଡ଼ିରେ ଯାଉଛନ୍ତି, ସବୁ ଦୁଷ୍ଟ ହଉଛନ୍ତି। ଆମେ ଏବେ ପହଞ୍ଚିଗଲୁ ସାଙ୍ଗମାନେ ଆସିକି ପୁରା ଢେଙ୍କାନାଳ, ପୁରା ଯୋଉଟା ବିଖ୍ୟାତ ବରା, ପ୍ରସିଦ୍ଧ ବରା ପାଖରେ ଦେଖାଉଛି, ଆଗରେ ଅଛି ବିଖ୍ୟାତ ବରା, ପ୍ରସିଦ୍ଧ ବରା, ଗଣେଶ ବଜାର ଏଇଟା ବୋଧେ। ହଁ, I think ଏଇଟା, ହଁ, ଏଇଟା ହେଉଛି ଗଣେଶ ବଜାର। କ'ଣ ଏଇଠି ଗୋଟେ ଦେଖିବ ବୋଲି ପୁରା ପଶିଯିବ ନା କ'ଣ? ଶଳା ବୋକା, ଏଜୁକେଟେଡ୍ ଦେଖାଯାଉଛି, ପୁରା ଇଲିଟରେଟ୍ ଲୋକଟା ଏଇଟା। ହଁ, ହଉ, କ'ଣ ହେଲା, ଲୋକ ଜାଣନ୍ତୁ କେତେ ପ୍ରକାର ଲୋକ କେମିତି କ'ଣ ଅଛନ୍ତି। ଏଇଠି ରଥ କାମ ଆମର ଚାଲିଛି ଢେଙ୍କାନାଳର। ଜୟ ଜଗନ୍ନାଥ। ଏଇଠି ରଥ କାମ ଚାଲିଛି ଢେଙ୍କାନାଳର। ଏଇଟା ହେଲା ପ୍ରସିଦ୍ଧ ବରା, ଏଇଟା ଆସିଗଲା ବିଖ୍ୟାତ ବରା। କ'ଣ ଏ ଦିଟା ବରାଙ୍କର ଢେଙ୍କାନାଳ ଏଇ ଦିଟା ଯୋଉ ଅଛି ବିଖ୍ୟାତ ବରା, କ'ଣ ମାନେ କ'ଣ ଗୋଟେ ମାନେ ଗୋଟେ ପୃଥିବୀର କ'ଣ ଗୋଟେ ସବୁଠୁ ବଡ଼ ଗୋଟେ ବରା ନା କ'ଣ ଇଏ? ଆଉ ଏମିତି ଏମିତି ସବୁ ଅଛି କଥା। ଢେଙ୍କାନାଳ ତ ଆମେ ପଶିଗଲୁ ପୁରା ଆରାମସେ। ଆଉ ଠାକୁରଙ୍କ ଦେହରୁ ଭଲରେ ଭଲରେ ବି ଆସୁଛୁ, ଭଲରେ ଭଲରେ ଠାକୁରଙ୍କ ଦେହରୁ ପଳେଇବା, କାହିଁକିନା ବର୍ଷା ସିଜନଟା ଯୋଉ ପୁରା ଆଜି ଆସିଛି ଦେଇଛି, ବର୍ଷା ସିଜନ ଯୋଉ ଦେଇଛି, ଭଲରେ ଆମେ କେମିତି ଯାଇକି ଘରେ ପହଞ୍ଚିବା, ତାପରେ ଯାଇ ଯୋଉ କଥା। ଯାହା ହଉ, ଆଜି ଏଠି ବର୍ଷା ନାହିଁ ନା, କମିଯାଇଛି। ଛକ ଉପରୁ ଟିକେ ନେଇଯିବା ଜଳଖିଆ। ଛକ ଉପରୁ ଟିକେ ଜଳଖିଆ ନେଇଯିବା, ବଢ଼ିଆ ଜଳଖିଆଟା ତାଙ୍କର। ମଉସା, ବରା ଆଳୁଚପ ଗରମ ହବ, ଦେଇଦେବ 100 ଟଙ୍କା ଖଣ୍ଡେ। ଏଇଟା କ'ଣ ପିଆଜି ଚଣି? ହଁ, ଦିଅ, ଏ ତିନିଟା ମିଶେଇ 100 ଟଙ୍କା ଖଣ୍ଡେ ଦେଇଦିଅ। ହଉଛି ଯଦି। କେତେ କ'ଣ ଅଛି ପ୍ରାଇସ୍ ଆର ସବୁ ଆଳୁଚପ ବରା? 5 ଟଙ୍କା ଲେଖା ନା? ହଁ, ଗରମ ଗରମ ବାହାରିଲା, ଦେଇଦିଅ। ଆଜ୍ଞା, ବାଢ଼ିଆ ପିଆଜି ନା କ'ଣ? ହଁ, ଚଣିଗୁରା କେତେ ଟଙ୍କା? 10କୁ 4। 50 50 50 ଦେଇଦିଅ, ସେଥିପାଇଁ କହିଲି 150 ଟଙ୍କା ଦେଇଦିଅ। ଭାଇ ନିଅନ୍ତୁ। ଆଜ୍ଞା। ଆମେ ଆସିକି ଏବେ ପହଞ୍ଚିଗଲୁ ମୋ ଭଉଣୀ ଘର ପାଖରେ ପୁରା। ମୋ ଭଉଣୀର ଶ୍ୱଶୁର ବସୁଛନ୍ତି, ଶ୍ୱଶୁର ଏଇ ଘରଟା ମୋ ଭଉଣୀର ଘର। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଗଲି ମୋ ନାନୀ ଘରେ। ଆସୁ ଆସୁ ଜଳଖିଆ ଫଳଖିଆ ମିଠା ଫିଠା ସବୁ ଦେଲେଣି। ଏଇଠି ସବୁ ଥୁଆ ହେଇଛି। ମାମା ଏଇଠି ବସି ଖାଉଛନ୍ତି, ଏଠି ମୋ ମାଉସୀ ପୁଅ ବସି ଖାଉଛନ୍ତି। ଏଇଠି ଆମ କୁନମୁନ ନାନା। କୁନମୁନ ନାନା, ଟିକେ ଅନେଇ ଦିଅ। କୁନମୁନ ନାନା, ହାଇ କରିଦିଅ, କହିଦିଅ ଲାଇକ୍ କର, କହିଦେ ମୋ ମାମୁଙ୍କ ଚ୍ୟାନେଲକୁ, କହିଦେ, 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 ଜଲ୍ଦି କହ। ଖାଲି ମୋ ଦାଢ଼ିଟା ଭଲ ଲାଗୁଛି। ଅବିକା ସାଙ୍ଗମାନେ ଟି ଟାଇମ୍। ସାଙ୍ଗମାନେ, ଆମେ ଅବିକା ଯାଉଛୁ କଟକ। ବର୍ଷା ବହୁତ ଜୋର ହେଉଛି, ଦେଖିପାରୁଥିବେ ଆପଣମାନେ।
ବର୍ଷା ବହୁତ ଜୋର ହେଉଛି। ଯାଉଛୁ ଏବେ କଟକ, ଆମେ ଯାଉଛୁ। ଆଉ କି ବର୍ଷାରେ ଭାଇ, ଭାଇ ଲୋ, କି ବର୍ଷା! ଠାକୁରଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଯାଏ ମୁଁ ଘରେ। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିଲେ କି ଏଇଟା ପାର୍ଟ 2ଟା। ଆକ୍ଚୁଆଲି ଏଇଟା ଗୋଟିଏ ଦିନର ହିଁ ଭିଡ଼ିଓ। ସେ ରବିବାର ଦିନ ହିଁ ମୁଁ ସାଙ୍ଗମାନଙ୍କ ସହିତ ସକାଳୁ ଖଟି କରିଥିଲି, ଆସି ଚୁଟି ଫୁଟି କାଟିଲି, ଢେଙ୍କାନାଳ ଗଲି। ତ ଏଇଟା ବହୁତ ବଡ଼ ପାର୍ଟଟା ହେଇଗଲା, ସେଥିପାଇଁ ମାନେ ଭିଡ଼ିଓଟା ବହୁତ ବଡ଼ ହେଇଗଲା କି ସବୁ ଦେଖିବାକୁ ଭଲ ପାଆନ୍ତିନି ଏତେ ବଡ଼ ଭିଡ଼ିଓ। ତ ସେଥିପାଇଁ ତାକୁ ଡବଲ୍ ପାର୍ଟରେ ମୋତେ କନଭର୍ଟ କରିବାକୁ ପଡ଼ିଲା। ତ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଯିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଯିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସେତେ ପର୍ଯ୍ୟନ୍ତ ରହିଲି ଆପଣମାନଙ୍କ ସୌରଭ। Till then, take care, bye bye, Jay Jagannath.